ମରିବାର ଗୋଟିଏ ମିନିଟ୍ ପୂର୍ବରୁ 2 ବର୍ଷର ପୁଅ ସହ କ'ଣ ଘଟିଥିଲା, ସେ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହାତରେ ବଲ୍ ଧରି ଘର ଭିତରେ ଖେଳୁଥିଲା ପୁଅ। ସମସ୍ତେ ଘର ଭିତରେ ଥିଲେ, ପୁଅ କିନ୍ତୁ ଘର ବାରଣ୍ଡାରେ ଥିଲା। ଆଉ ଗୋଟିଏ ବଲ୍ ଧରି ପୁଅ ସେଇଠି ଖେଳିବାରେ ଲାଗିଥିଲା। ଏପଟେ ସିସିଟିଭି କ୍ୟାମେରା ଲାଗିଥିଲା। ସେଇଠି ପୁଅ କ'ଣ କରୁଥିଲା ତାହା ଗୋଟି ଗୋଟି କରି ସିସିଟିଭି କ୍ୟାମେରାରେ ରେକର୍ଡ଼ ମଧ୍ୟ ହେଉଥିଲା। କିନ୍ତୁ ଏ ଭିଡ଼ିଓ ଥିଲା ଏ 2 ବର୍ଷର ପୁଅର ମରିବାର ମାତ୍ର ଗୋଟିଏ ମିନିଟ୍ ପୂର୍ବର ଭିଡ଼ିଓ। ଯେଉଁ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କହିବେ, ସତରେ ମୃତ୍ୟୁ କେତେବେଳେ କାହା ପାଖକୁ ଆସିଯାଏ ତାହା କେହି ମଧ୍ୟ ଜାଣିନଥାଏ। କିଏ ଜାଣିଥିଲା 2 ବର୍ଷର ପୁଅ ସହ ଏମିତି ଘଟିବ? କିଏ ଜାଣିଥିଲା ହାତରେ ବଲ୍ ଧରି ଖେଳୁଥିବା ଏ ଛୋଟିଆ ଛୁଆଟି ମରିବାକୁ ଯାଉଛି? ହଁ ଆଜ୍ଞା, 2 ବର୍ଷର ପୁଅ ସେମିତି ହାତରେ ବଲ୍ ଧରି ଖେଳୁଥାଏ। ଏପଟେ ଘର ଭିତରେ ଲୋକ ମଧ୍ୟ ଥାନ୍ତି, କିଛି ଘର ଲୋକ ଯିବା ଆସିବା ମଧ୍ୟ କରୁଥାନ୍ତି। ପୁଅ ପ୍ରଥମେ ଘର ଭିତରୁ ବଲ୍ ଧରି ବାହାରକୁ ଯାଇଥିଲା। ବାହାରକୁ ଗଲା ପରେ ସେଇଠି ଅନେକ ଲୋକ ମଧ୍ୟ ଥିଲେ, ଗାଡ଼ି ମୋଟର ମଧ୍ୟ ଯିବା ଆସିବା କରୁଥିଲା। ଆଉ ସବୁକିଛି ଦୃଶ୍ୟ ଏହି କ୍ୟାମେରାରେ ଗୋଟି ଗୋଟି ହେଇ ରେକର୍ଡ଼ ହେଉଥିଲା। ଘର ଆଗରେ 2ରୁ 3 ଜଣ ପରିବାର ଲୋକ ମଧ୍ୟ ଥିଲେ। ତା ଭିତରେ ଏ 2 ବର୍ଷର ପୁଅଟି ସେମିତି ଖେଳୁଥାଏ। ରାସ୍ତା ଉପରେ ପୁଅ ଖେଳୁଥିଲା, କିନ୍ତୁ ପୁଅର ମୁଣ୍ଡ ଉପରେ ମୃତ୍ୟୁ ଝୁଲୁଥିଲା, କିନ୍ତୁ ତାହା କେହି ମଧ୍ୟ ଜାଣିପାରୁନଥିଲେ। ସେତେବେଳେ ସେଇ ଗାଁରେ ବର୍ଷା ହେଇ ଛାଡ଼ିଥାଏ। ରାସ୍ତା ଉପରେ ବର୍ଷା ପାଣି ଜମିଥାଏ ଏବଂ ଡ୍ରେନ୍ରେ ମଧ୍ୟ ପାଣି ଫୁଲ୍ ଥାଏ। ସେତେବେଳେ ପୁଅଟି ବଲ୍ ଧରି ଖେଳୁଥିବା ବେଳେ ହଠାତ୍ ପୁଅ ରାସ୍ତା ମଝିକୁ ଚାଲି ଯାଇଥିଲା। ରାସ୍ତା ମଝିକୁ ଗଲା ପରେ ଜଣେ କେହି ପରିବାର ଲୋକେ ପୁଅକୁ ଘର ଭିତରକୁ ଆସିବା ପାଇଁ କହିଥିଲେ। ଛୋଟ ଛୁଆଟି ବଲ୍ ଧରି ଖେଳୁଥିଲା, କଥା ଶୁଣିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଘର ଲୋକଙ୍କ କର୍ତ୍ତବ୍ୟ ଥିଲା କି ଛୋଟ ଛୁଆଟି ଯେହେତୁ ମଝି ରାସ୍ତାରେ ଖେଳୁଛି, ତାକୁ ସେ ଘରକୁ ଆଣିଥାନ୍ତେ, ଘର ଭିତରେ ଖେଳିବା ପାଇଁ କହିଥାନ୍ତେ, ତାକୁ ଉଠାଇ ଆଣିଥାନ୍ତେ। କିନ୍ତୁ ଛୋଟ ଛୁଆକୁ ମଝି ରାସ୍ତାରୁ ଆଣିବା ପାଇଁ କେହି ଯାଇନଥିଲେ। ପିଲାଟି ସେମିତି ମଝି ରାସ୍ତାରେ ଖେଳୁଥିଲା। ଆଉ ସେଇଠି ଦେଖୁ ଦେଖୁ ରାସ୍ତା କଡ଼ରେ ଥିବା ଗୋଟିଏ ଡ୍ରେନ୍ରେ ଛୋଟ ଛୁଆଟି ଗଳି ପଡ଼ିଥିଲା। ସଙ୍ଗେ ସଙ୍ଗେ ଲୋକ ଚିତ୍କାର କରିଥିଲେ, ଆରେ ପୁଅ ଭାସିଗଲା, ଭାସିଗଲା କହି ରଡ଼ି ଛାଡ଼ିଥିଲେ। ଘର ଭିତରେ ଥିବା ସମସ୍ତ ମହିଳା ଆଉ ଯୁବକ ଦୌଡ଼ି ଆସିଥିଲେ। କ'ଣ ହେଲା, କ'ଣ ହେଲା କହି ଦେଖିଲା ବେଳକୁ ହାତରେ ବଲ୍ ଧରି ଖେଳୁଥିବା ଏଇ 2 ବର୍ଷର ପୁଅଟି ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା। କାରଣ ଗାଁରେ ବର୍ଷା ହେଇଥିବାରୁ ଡ୍ରେନ୍ରେ ଯେଉଁ ପାଣି ଯାଉଥିଲା, ସେଇ ଡ୍ରେନ୍ ଭିତରେ ପୁଅ ପଡ଼ିଯାଇଥିଲା। ଆଉ 2 ବର୍ଷର ଏଡ଼ିକି ବକଟେ ଛୁଆ ସେ ଡ୍ରେନ୍ ଭିତରେ କୁଆଡ଼େ ଭାସି ପଳାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଥିଲା ସେହି ଛୋଟ ଛୁଆର ଜୀବନ ଯିବାର ମାତ୍ର ଗୋଟିଏ ମିନିଟ୍ ପୂର୍ବର ଦୃଶ୍ୟ। ଯଦି ଛୁଆଟି ଘରୁ ବାହାରକୁ ଯାଇ ଖେଳୁଛି, ତାହେଲେ ଏଇଠି ପରିବାର ଲୋକଙ୍କ କର୍ତ୍ତବ୍ୟ ଥିଲା କି ସେମାନେ ପୁଣି ଥରେ ଛୁଆକୁ ଘରକୁ ନେଇ ଆସିବେ। କିନ୍ତୁ କ'ଣ କରିବ, ବିଧିର ବିଧାନ। ସେ ପୃଥିବୀ ପୃଷ୍ଠରେ କେବଳ 2 ବର୍ଷ ପାଇଁ ଆସିଥିଲା। 2 ବର୍ଷ ସରିଗଲା, ଛୁଆଟି ଖେଳୁ ଖେଳୁ ମରିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ମଧ୍ୟ ଆପଣଙ୍କ ଛୁଆଙ୍କୁ ନେଇ, ଆପଣଙ୍କ ସନ୍ତାନକୁ ନେଇ ଟିକେ ସତର୍କ ରୁହନ୍ତୁ, ନଚେତ୍ କେତେବେଳେ ବି କ'ଣ ଏଇଠି ଘଟିଯାଇପାରେ। Bureau report, A1 Odia.